ତ ହାଏ ସାଙ୍ଗମାନେ, ରାଜୁ ଦୀପୁ ଅନିଲ ବାବୁକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଦୀପୁ ଆଜି ଆପଣମାନଙ୍କ ପାଇଁ ନେଇ ଆସୁଛି ଆଜି ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓରେ ଅଛି ଆଜି ଆମର ଆମ୍ବ ଚୋରି। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ମୋ ସାଙ୍ଗର ଗାଁରେ, ଯେଉଁଠି ଆମ୍ବ ବଗିଚା ଅଛି। ଆସନ୍ତୁ ପୁରା ଧୀରେ ସୁସ୍ଥେ ଯିବା, ଆମ୍ବ ଆରାମସେ ଆମ୍ବ ପୁରା ଅଖା ଭରି ଫୁଲ୍ କରିକି ନେଇକି ଯିବା। ଆସନ୍ତୁ ଦେଖିବ କିଭଳି ଆମେ ଏବେ ଆମ୍ବ ଚୋରି କରିବୁ, ଆପଣମାନେ ଏବେ ଦେଖିବେ। ତ ମୋ ସାଙ୍ଗ ଆଗରେ ଏବେ ପଳେଇ ଯାଇଛି ବାଇକ୍ ନେଇକି, ମୁଁ ଯାଉଛି ପଛରେ ଲୁଚି ଲୁଚିକି। ଦେଖିପାରୁଥିବେ ଆମ୍ବ ଗଛ, ଆମ୍ବ ପୁରା ବହୁତ, ଗୋଟେ ଗୋଟେ ଗଛରେ ନିହାତି ଭାବେ 20ରୁ 30 ବସ୍ତା ଆମ୍ବ ବାହାରିବ। ଆପଣମାନେ ଦେଖିପାରୁଥିବେ ବହୁତ ଜଙ୍ଗଲ ମଝିରେ ଜଙ୍ଗଲ ଭଳିଆ ଏଠି ହେଇଛି, ଆଉ ଏଠାରେ ବହୁତ ଆମ୍ବ ଗଛ ମଧ୍ୟ ଅଛି। ଏବେ ଆମେ ଯାଉଛୁ ଆମ୍ବ ବଗିଚାକୁ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓରେ ପୁରା ଯୋଡ଼ି ହେଇକି ରହିବେ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଆମ୍ବ ଚୋରିର ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ବି ଜଣାଇବେ। ଦେଖିପାରୁଥିବେ ପୁରା ଜଙ୍ଗଲର ଦୃଶ୍ୟ, ଦେଖିପାରୁଥିବେ ପୁରା ଜଙ୍ଗଲର ଦୃଶ୍ୟ। ଏଠି ମଧ୍ୟ ଗୋଟେ ଗଢ଼ିଆ ମଧ୍ୟ ଅଛି। ଦେଖିପାରୁଥିବେ ଏବେ ଆମେ ଏଠି ରୋଡ଼ ସାଇଡ଼ରେ ଗୋଟେ ଆମ୍ବ ବଗିଚା ଅଛି, କିନ୍ତୁ ଆମେ ଏଠିକି ଯିବୁ ନାହିଁ, ଆଗକୁ ଟିକେ ଯିବାକୁ ପଡ଼ିବ। ଆମ୍ବ ବଗିଚା ଦେଖିପାରୁଥିବେ, ବହୁତ ସାରା ଆମ୍ବ ଗଛ ଏଠି ଅଛି। ଅତି କମ୍ଟା ତ 30ରୁ 40 ଆମ୍ବ ଗଛ ଏଠି ଅଛି। ଆଜି ସବୁ ଆମ୍ବ ଗଛରୁ ଆମ୍ବ ଆଜି ଚୋରି ହେବ, ଆପଣମାନେ ଦେଖିବେ। ନିହାତି ଭାବରେ ଆମର ଆଜି ଗୋଟେ ବସ୍ତା ଆମେ ଫୁଲ୍ କରିବୁ ଆଜି ଆମ୍ବ। କେହି ନାହାନ୍ତି, ପୁରା ଭୋର ଟାଇମ୍। ଦେଖିପାରୁଥିବେ ଆଜି ଆମ୍ବ ପୁରା ଅଖା ଫୁଲ୍ ହେବ, ଆମେ ତାପରେ ଘରକୁ ଯିବୁ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଗଛରେ କେତେ ଆମ୍ବ ହେଇଛି। ପ୍ରାୟ ଗୋଟେ ଗୋଟେ ଗଛରୁ ନିହାତି 20ରୁ 30 ବସ୍ତା ଆମ୍ବ ବାହାରିବ। ଆଜି ଆମର ତ ପୁରା ଟାର୍ଗେଟ୍ ଅଛି, ପୁରା ବସ୍ତା ଫୁଲ୍ କରିକି ନେଇକି ଯିବୁ। ତ ସାଙ୍ଗମାନେ, ଏବେ ଆମେ ଗଛ ଚଢ଼ିବୁ। ଗଛ ଉପରକୁ ଯିବାକୁ ବହୁତ କଷ୍ଟ ହେଉଛି, ତଥାପି ଆମେ ଗଛ ଉପରକୁ ଚଢ଼ିଯିବା। ଗଛ ଉପରକୁ ଚଢ଼ିଗଲେ ଆମ୍ବ ତୋଳିବା ପାଇଁ ବହୁତ ସୁବିଧା ହେବ। ଦେଖିପାରୁଥିବ କେତେ କଷ୍ଟରେ ଗଛ ଚଢ଼ା ହେଉଛି। ଫାଇନାଲି ଗଛ ଉପରକୁ ଆମେ ଏବେ ଉଠିଗଲୁ। ତଳେ ମୋ ସାଙ୍ଗ ଆଗରୁ ନଗି ପୁରା ସାଇଜରେ ଥୋଇ ଦେଇଛି ଗଛ ଉପରକୁ। ତ ଆମର ଏବେ ଗଛ ଉପରକୁ ଚଢ଼ିକି ଯେତିକି ଆମ୍ବ ପାରିବା କଥା ଆମେ ପାରିଦେଇଛୁ। ଏବେ ଗଛ ଉପରୁ ଓହ୍ଲାଉଛୁ। ଚଢ଼ିବାଟା ଯେତିକି ସହଜ ଥିଲା, ଓହ୍ଲାଇବାଟା ତାଠାରୁ 2 ଗୁଣ କଷ୍ଟ। ଦେଖିପାରୁଥିବେ କେତେ ଧୀରେ ସୁସ୍ଥ ଓହ୍ଲାଇବାକୁ ପଡ଼ୁଛି, ନହେଲେ ତଳେ ପଡ଼ିଲେ ମୁଣ୍ଡ ପୁରା ଫାଟିକି ଦିଖଣ୍ଡ ହେଇଯିବ। ଦେଖନ୍ତୁ କେତେ କଷ୍ଟ ହେଉଛି ଓହ୍ଲାଇବା ପାଇଁ।
ଏତେ ବାଟ।
ତ ଦେଖିପାରୁଥିବେ ଆମେ ଏବେ ଫାଇନାଲି ଓହ୍ଲାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଓହ୍ଲେଇ ପାରୁନାହୁଁ।
ସୁବିଧା ହବ ନା, ମୁଁ ଆଡ଼ିବ ନା ସେଇପଟ ଗଛରେ ଆସ।
ହଳଦିଆ ଗୁଡା ନୁହଁ।
ଆମେ ଓହ୍ଲେଇ ପାରୁନୁ, ତେଣୁ ଉପରକୁ ଚଢ଼ିବାକୁ ପଡ଼ିଲା। ତ ସାଙ୍ଗମାନେ, ଆମର ଏବେ ଗଛ ଉପରକୁ ପାଇଯାଇଛି। ଏବେ ଗଛ ତଳେ ଆମେ ରହିକି ଏବେ ନଗିରେ ପାରୁଛୁ। ଏବେ ଆମର ଆମ୍ବ କେତିକି ତୋଳା ହେଇଛି ଆସନ୍ତୁ ଦେଖିବା। ଦେହ କ'ଣ ହେଇଗଲାଣି, ଆସନ୍ତୁ ଦେଖିବା। ଦେଖିପାରୁଥିବେ ପୁରା ବସ୍ତା ଫୁଲ୍, ଏପଟେ କଞ୍ଚା ଆମ୍ବ, ଏପଟେ ପାଚିଲା। ସାଙ୍ଗମାନେ, ଏବେ ଆମ ଭିଡ଼ିଓର ଫାଇନାଲି ଅନ୍ତ ଘଟି ଆସିଲାଣି। ରହୁଛି, ଜୟ ଜଗନ୍ନାଥ। ଯଦି ଆମ୍ବ ଚୋରୀ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଭୁଲ ବି କିଛି ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଗୁଡ଼୍ ବାଏ।